ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପିମ୍ପୁଡ଼ି ବିଷୟ ତୃତୀୟ ଶ୍ରେଣୀ ଦ୍ୱିତୀୟ ପାଠ, ଏହାର ପଦ୍ୟ ଭାଗଟିକୁ ଆମେ ଭଲ ଭାବରେ ପଢ଼ିଥିଲେ, ବୁଝିଥିଲେ, ସରଳ ଭାବରେ ବୁଝିକି ଏହାର କଷ୍ଟ ଶବ୍ଦର ଅର୍ଥ ମଧ୍ୟ ଜାଣିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଏହି ବିଷୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଏବେ ଡେରି ନକରି ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ପିଲାମାନେ, ମନ ଦେଇ ଶୁଣିବ, ବୁଝିବ, ଠିକ୍ ଅଛି? ଦେଖ ପିଲାମାନେ, କୋଶ୍ଚିନ୍କୁ ଆସ କଥା ହେବା। 1 ନମ୍ବର କ, ତୁମେ କେତେ ପ୍ରକାରର ପିମ୍ପୁଡ଼ି ସବୁ ଦେଖିଛ? ପିଲାମାନେ କହିଲ, କ'ଣ କେତେ ପ୍ରକାରର ପିମ୍ପୁଡ଼ି ତୁମ ନଜରରେ ଆସିଛି? ତୁମେ ଏମିତି ଘରେ ବସିଥିବା ସମୟରେ, ଚାଲୁଥିବା ସମୟରେ ତୁମେ ଘରେ କେତେ ପ୍ରକାର ପିମ୍ପୁଡ଼ି ଦେଖିଛ? କେତେ ପ୍ରକାରର? ଆମେ ସାଧାରଣତଃ ଦୁଇ ପ୍ରକାରର ଆମେ ପିମ୍ପୁଡ଼ି ଦେଖିଛେ। ଗୋଟିଏ ହେଉଛି କଳା କଲର୍ ପିମ୍ପୁଡ଼ି, ଆଉ ଗୋଟିଏ ହେଉଛି ନାଲି କଲର୍ ପିମ୍ପୁଡ଼ି। ନାଲି ରଙ୍ଗର ଦେଖାଯାଏ, ଆଉ ଗୋଟେ କଳା ରଙ୍ଗର। କଳା ରଙ୍ଗରଟା କ'ଣ, ଖାଲି ଦେହ ସାରା ଚାଲିଯିବ, କାମୁଡ଼ିବନି, ଖାଲି ଚାଲିଯିବ। କିନ୍ତୁ ନାଲି ପିମ୍ପୁଡ଼ି ଦେହରେ ଟିକେ ଆଘାତ ପାଇଲେ ସେ ରୁଟିକିନି କାମୁଡ଼ିଦେବ, ନାଇଁ କି? ସେ କାମୁଡ଼ି ପକାଏ। ତେଣୁ କଳା ପିମ୍ପୁଡ଼ିର ସ୍ୱଭାବ, ସେ ଖାଲି ଦେହରେ ଚାଲିଯିବ, କିଛି କାମୁଡ଼ି ନଥାଏ। କିନ୍ତୁ ନାଲି ପିମ୍ପୁଡ଼ି ଟିକେ ଆଘାତ ପାଇଲେ ମାନେ ରୁଟିକିନି କାମୁଡ଼ିଦେବ। ବୁଝିହେଉଛି ନାହିଁ? ତାହେଲେ ଆମେ ଦୁଇ ପ୍ରକାର ପିମ୍ପୁଡ଼ି ଦେଖୁ। ଆମେ ସାଧାରଣତଃ ଦୁଇ ପ୍ରକାରର ପିମ୍ପୁଡ଼ି ଦେଖିଥାଉ। ଗୋଟେ ହେଉଛି କଳା ପିମ୍ପୁଡ଼ି, ଆଉ ଗୋଟେ ନାଲି ପିମ୍ପୁଡ଼ି। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ଟିକେ ଲେଖିପାରିବ ଉତ୍ତର। ଆମେ ଏବେ ଯିବା ଦ୍ୱିତୀୟ ପ୍ରଶ୍ନର ଉତ୍ତର କ'ଣ ହେବ, ଚାଲ ଦେଖିବା। ଖ, ପିମ୍ପୁଡ଼ି ପରି ଆଉ କେତୋଟି ଜୀବଙ୍କ ନାମ କୁହ। ତାହେଲେ ପିମ୍ପୁଡ଼ି ପରି ଆଉ କେଉଁ ଜୀବ ତୁମେ ଦେଖିଛ ଘରେ? କ'ଣ କ'ଣ ଦେଖିଛ? ଉଇ ଦେଖିଥିବ ପିଲାମାନେ, ଉଇ। ଉଇ। ଆଉ କ'ଣ ଦେଖିଥିବ? ଜନ୍ଦା ଦେଖିଛ କି ନାହିଁ? ଜନ୍ଦା, ଜନ୍ଦା। ଆଉ କ'ଣ ଦେଖିଛ? ମହୁମାଛି ଦେଖିଥିବ, ମହୁମାଛି। ତାହେଲେ ଏଇଭଳି ଭାବରେ ଲେଖିଦେବ, ହେଲା। ପିମ୍ପୁଡ଼ି ପରି ଆଉ କେତୋଟି ଜୀବଙ୍କ ନାମ କୁହ। ଉଇ କାଠରେ ଲାଗନ୍ତି, ଜନ୍ଦା ଚାଲୁଥିବ ଦେଖିଥିବ ଚନ୍ଦା, ମହୁମାଛି। ଏଇଭଳି ଭାବରେ ତୁମେ କେତୋଟି ଜୀବଙ୍କ ନାମ ଲେଖିବ। ଠିକ୍ ଅଛି ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଗ, ପିମ୍ପୁଡ଼ି ଦିନରାତି କାହିଁକି ଧାଉଁଥାଏ? କୁହ ପିଲାମାନେ, କାହିଁକି ସେ ଧାଉଁଥାଏ? କାରଣ ସେ ତା ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ଓ ଭବିଷ୍ୟତ ପାଇଁ ବଳକା ଖାଦ୍ୟକୁ ସାଇତି ରଖିବା ପାଇଁ ସେ ଦିନ ରାତି ଧାଉଁଥାଏ। ବଳକା ଖାଦ୍ୟକୁ ଭବିଷ୍ୟତ ପାଇଁ ବଳକା ଖାଦ୍ୟକୁ ସାଇତି ରଖିବା ପାଇଁ ସେ ଦିନ ରାତି ଧାଉଁଥାଏ। ଏଇଭଳି ଭାବରେ ଲେଖିବ, କାହିଁକି ପିମ୍ପୁଡ଼ି ଦିନ ରାତି ଧାଉଁଥାଏ? ପିମ୍ପୁଡ଼ି ଦିନ ରାତି ଧାଉଁଥାଏ କାରଣ ସେ ତା ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ଏବଂ ଭବିଷ୍ୟତ ପାଇଁ ବଳକା ଖାଦ୍ୟକୁ ସାଇତି ରଖିବା ପାଇଁ ବା ସଞ୍ଚୟ କରିବା ପାଇଁ ଧାଉଁଥାଏ। ଠିକ୍ ଅଛି ପିଲାମାନେ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନକୁ ପଢ଼ି ନେବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଘ, ତୁମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁପକ୍ଷୀଙ୍କର ନାମ କୁହ। ସେମାନଙ୍କଠାରୁ ତୁମେ କ'ଣ ସାହାଯ୍ୟ ପାଅ? ତାହେଲେ ପିଲାମାନେ କହିଲ, ତୁମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁଙ୍କ ନାମ କହିଲ। ଯେମିତିକି ଆମେ ଗୋଟେ ହେଉଛି ଗାଈ, ହଁ କି ନା? ପ୍ରଥମେ ହେଉଛି ଗାଈ। ଗାଈ ଆମକୁ କ'ଣ କରେ ନା, ଗାଈ ଆମକୁ ପୁଷ୍ଟିକର କ୍ଷୀର ଦେଇଥାଏ, କ୍ଷୀର ଦେଇଥାଏ। ଗାଈ ବିଷୟରେ ଲେଖିବ। ଗାଈ ଗୋଟେ ପଶୁ। ଗାଈ ଆମକୁ ପୁଷ୍ଟିକର କ୍ଷୀର ଦେଇଥାଏ। ଆଉ ଗୋଟେ ପଶୁର ନାଁ କୁହ। ସେକେଣ୍ଡ ପଶୁର ନାଁ କୁକୁର। କୁକୁର କ'ଣ କରେ? କୁକୁର ଆମକୁ କ'ଣ ସାହାଯ୍ୟ କରେ? କୁକୁର ଆମ ଘର ଜଗେ, ଘର ଜଗେ, ଯାହାଫଳରେ ରାତିରେ ଯଦି ଚୋର ଆସୁଥିବ, କୁକୁର କ'ଣ କରେ? ଭୁକିକି ତୁମକୁ ସଜାଗ କରିଦିଏ, ଉଠେଇ ଦିଏ, ଯାହାଫଳରେ ଚୋରମାନେ ଭୟଭୀତ ହେଇକି ଘର ଛାଡ଼ି ପଳେଇ ଯାଆନ୍ତି, ଆଉ ଚୋରି କରିପାରନ୍ତି ନାହିଁ। କୁକୁର ନଥିଲେ କ'ଣ ହେବ? ଆରାମସେ ଚୋର ଆସିକି ସବୁ ଚୋରି କରି ନେଇଯିବ। କୁକୁର ଥିବା ଯୋଗୁଁ କୁକୁର ନିଦ୍ରା ହେଉଛି ବହୁତ କମ୍। ଟିକେ ଧଡ଼କିନି ସାଉଣ୍ଡ ହେବ ମାନେ କୁକୁର ଉଠିକି କ'ଣ କରିବ? ଭୁକିବ। ଭୁକିବ ମାନେ ଚୋର ସେଠି ତୁମେମାନେ ଉଠି ପଡ଼ିବ, ସଜାଗ ହେଇଯିବ। କୁକୁର କାହିଁ ଭୁକୁଛି? ତୁମେ ସଜାଗ ହେଇଗଲ, ତୁମକୁ ସେ ଉଠେଇ ଦେଲା। ଭୁକିବା ଦ୍ୱାରା ତୁମେ ଉଠି ପଡ଼ିଲ, ଯାହାଫଳରେ ଚୋର କ'ଣ ଡରିକି ଭାଗିବ, ଆଉ ଚୋରି କରିବ କି ସାହସ କରିବ କି? ଘର ଭିତରେ ପଶିପାରିବ ନାହିଁ। ତାହେଲେ କୁକୁର ଆମକୁ ଘର ଜଗିବାରେ ସାହାଯ୍ୟ କରେ। ତାହେଲେ ସେମାନେ ତୁମକୁ କ'ଣ ସାହାଯ୍ୟ କରନ୍ତି ଆମେ ଜାଣିଲେ। ଆମକୁ ଗାଈ ପୁଷ୍ଟିକର କ୍ଷୀର ଦେଇଥାଏ, ଆମେ ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ ଏବଂ କୁକୁର ଆମ ଘର ଜଗେ, ଯାହାଫଳରେ ଚୋର ଏବଂ ଅନ୍ୟ ପ୍ରାଣୀମାନେ କ'ଣ। ତାହେଲେ ପିଲାମାନେ, ଆମେ ଜାଣିଲେ ଦୁଇଟି ଆମର ପଶୁ ଯିଏକି ଆମକୁ ସାହାଯ୍ୟ କରନ୍ତି। ଗାଈ ଆମକୁ ପୁଷ୍ଟିକର କ୍ଷୀର ଦେଇଥାଏ, ଯାହାଫଳରେ ଆମ ଶରୀର ସୁସ୍ଥ ରହିଥାଏ ଏବଂ ତା ସହିତ କୁକୁର ଆମ ଘର ଜଗିଥାଏ ଏବଂ ଚୋର ପଶିବାକୁ ଦିଏ ନାହିଁ କିମ୍ବା ଅନ୍ୟ ପ୍ରାଣୀମାନଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସ ଟିକେ ଚିନ୍ତା କରି ଲେଖିବା ଆଉ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ପଦ୍ୟ ଭାଗଟିକୁ ତ ଭଲସେ ପଢ଼ିଛ। ତାହେଲେ ଏବେ ଆମେ କବିତାଟିକୁ ପଢ଼ି ଖାଲି ଜାଗା ପୂରଣ କରିବା। କବିତାର ପଦ୍ୟ ଭାଗଟିକୁ ଭଲ ଭାବରେ ପଢ଼ିବା, ଯେଉଁଠି ଖାଲି ଘର ଅଛି ତାକୁ ପୂରଣ କରିବା। 1 ନମ୍ବର କ ଦେଇଛି ବଳକା ଦରବ। ତାହେଲେ କହିଲ ମାନେ ବଳକା ଦରବ, ତାପରେ କ'ଣ ଲେଖା? ଦେଖ ପିଲାମାନେ, ବଳକା ଦରବ ସାଇତି ଦେଉ। ତାହେଲେ ଲେଖିବ କ'ଣ? ବଳକା ଦରବ ପାଖରେ କ'ଣ ଲେଖିବ? ବଳକା ଦରବ ସାଇତି ଦେଉ, ଏଇଟା ଲେଖିବ, ସାଇତି ଦେଉ। ଠିକ୍ ଅଛି ପିଲାମାନେ, ବଳକା ଦରବ ସାଇତି ଦେଉ। ସେକେଣ୍ଡ କୋଶ୍ଚିନ୍ ଖ କ'ଣ ହେବ? ବନ୍ଧୁ ପରିଜନ କ'ଣ ହେବ? ଏଠି ଲେଖିବ ବଳକା ଦରବ ସାଇତି ସାଇତି ଦେଉ ଦେଉ। ତାର ବନ୍ଧୁ ପରିଜନ ସାଥିରେ ନେଉ, ବନ୍ଧୁ ପରିଜନ ସାଥିରେ ନେଉ। ହେଲା। ପରବର୍ତ୍ତୀ କୋଶ୍ଚିନ୍ ଏଠି ଲେଖିଲ। ପ୍ରଥମଟା କ'ଣ ହେଲା? ବଳକା ଦରବ ସାଇତି ଥାଉ, ସାଇତି ଥାଉ। ସେକେଣ୍ଡଟା ବନ୍ଧୁ ପରିଜନ ସାଥିରେ ନେଇ, ସାଥିରେ ନେଇ। ହେଲା। ଜଗତ କହଇ ତୁ ତୁ କାରିଗର, କାରିଗର। ହେଲା। ଜଗତ କହି ତୁ କାରିଗର, ଶୃଙ୍ଖଳାର ସହ କାମ ତୁ କରୁ, ଶୃଙ୍ଖଳାର ସହ କାମ ତୁ କରୁ। ଠିକ୍ ଅଛି ପିଲାମାନେ, ଏଇଟା ଲେଖିପାରିବ। ପ୍ରଥମେ 1 ନମ୍ବର କହୁଛି ବଳକା ଦରବ ସାଇତି ଥାଉ, ବନ୍ଧୁ ପରିଜନ ସାଥିରେ ନେଇ, ଜଗତ କହଇ ତୁ କାରିଗର, ଶୃଙ୍ଖଳାର ସହ କାମ ତୁ କରୁ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ ଓ ଲେଖ। ତାହେଲେ ପିଲାମାନେ, ଏଠି ଗୋଟେ ଶବ୍ଦ ଲେଖା ହେଇଛି। ଫାଷ୍ଟ ଶବ୍ଦଟି ହେଉଛି ଆହାର। ତା ଶେଷ ଶବ୍ଦ କ'ଣ ପଡ଼ିଲା? ଶେଷ ଅକ୍ଷର କ'ଣ ପଡ଼ିଲା ନା ର ପଡ଼ିଲା। ସେଇ ରକୁ ନେଇ ଆଉ ଗୋଟେ ନୂଆ ଶବ୍ଦ ଗଢ଼ା ହେଲା କ'ଣ ନା ରବି। ସେଟା ରବିର ଶେଷ ଅକ୍ଷର କ'ଣ କଲା? ବ ପଡ଼ିଲା। ବକୁ ନେଇ ଆଉ ଗୋଟିଏ କ'ଣ ଅକ୍ଷର ଶବ୍ଦ ଗଢ଼ାଯିବ। ଏଇଭଳି ଭାବରେ ଆମେ ନୂଆ ନୂଆ କ'ଣ ଶବ୍ଦ ଗଢ଼ିବା। ପ୍ରତ୍ୟେକ ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ନୂଆ ଶବ୍ଦ ଗଢ଼ିବା। ଯେମିତିକି ପିଲାମାନେ, ତୁମେମାନେ ସାଙ୍ଗ ହେଇକି ଅନ୍ତାକ୍ଷରୀ ଖେଳ ଖେଳିଥିବ ନିଶ୍ଚିନ୍ତ ଭାବରେ। ଯେତେବେଳେ ଗୋଟିଏ ଅକ୍ଷରକୁ, ଗୋଟିଏ ଶବ୍ଦକୁ ନେଇ ଆମେ ଗୀତ ଗାଉ, ସେଇ ଗୀତର ଲାଷ୍ଟ ଅକ୍ଷର ଯାହା ପଡ଼ିବ, ସେଇ ଅକ୍ଷରରେ ଆଉ ଗୋଟିଏ ଦଳ ଗୀତ ଗାଆନ୍ତି। ତେଣୁ ଅନ୍ତାକ୍ଷରୀ ଖେଳ ଯେମିତି, ଠିକ୍ ସେଇଭଳି ଭାବରେ ଏଇଟା ହେଉଛି ଶବ୍ଦର ଅନ୍ତାକ୍ଷରୀ, ଶବ୍ଦର ଅନ୍ତାକ୍ଷରୀ। ତାହେଲେ ଶବ୍ଦକୁ ଆମେ ତିଆରି କରିବା। ଆହାର ହେଲା ରବି। ରବିର ଲାଷ୍ଟ ଅକ୍ଷର କ'ଣ ପଡ଼ିଲା? ବ। ବରେ ଆମେ ଲେଖିବା ବରା।
ବରା ବା ବର ଯାହା ଲେଖିପାରିବ। ତା ର ପଡ଼ିଲା, ରରେ କ'ଣ ଲେଖିବା? ରାଜ୍ୟ। ନୂଆ ନୂଆ ଶବ୍ଦ ପଡ଼ିଲା, ରାଜ୍ୟ। ବର୍ଗେଜ ପଡ଼ିଲା, ଜଗତ। ତ ପଡ଼ିଲା, ତରେ ଆମେ ଲେଖିପାରିବା ତତଲା ଲେଖିପାରିବା, ତତଲା, ତତଲା ଭାତ ଯେଉଁ ଆମେ କହୁଛୁ ତତଲା। ତରେ ବି ଆଉ କିଛି ଶବ୍ଦ ଲେଖିପାରିବ। ଲ, ଲରେ କ'ଣ? ଲାଜ, ଲରେ ଲାଜ। ବର୍ଗେଜ। ଜରେ ଜରେ ଆମେ କ'ଣ ଲେଖିପାରିବା? ଜନ୍ମ, ଜନ୍ମ ଶବ୍ଦ ଲେଖିପାରିବା, ଜନ୍ମ। ମ ଆସିଲା, ମରେ ମାତା, ମା ଯାହା ଲେଖିପାରିବା, ମାତା ଲେଖିପାର, ମା ଲେଖିପାରିବ, ମା। ଆ, ଆରେ ଲେଖିପାରିବ ମା ହେଲା। ଆ ଆସିଲା, ଆରେ ହେଲା କ'ଣ? ଆଖୁ, ଆରେ ଆଖୁ। ଖ ଆସିଲା, ଖରେ ଖଇ, ଖଇ। ତାପରେ ହର୍ଷେଇ ଆସିଲା କ'ଣ? ଇରେ ଆସିଲା ଈଶ, ଈଶ। ଏଇଭଳି ଭାବରେ ଆମେ ଶବ୍ଦ ସବୁ ଗଢ଼ିବା। ଠିକ୍ ଅଛି ପିଲାମାନେ? ତେଣୁକରି ନୂଆ ନୂଆ ଶବ୍ଦ ତୁମ ମନକୁ ଯାହା ଆସିବ ତୁମେ ତିଆରି କରିପାରିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ପିଲାମାନେ, 3 ନମ୍ବର। ତଳେ ଦିଆଯାଇଥିବା ବାକ୍ୟକୁ ପଢ଼। ଆମେ କେବଳ ପଢ଼ିବା। କରେ, ଯୁବକଟି ଗଛ ହାଣିବାକୁ ଆସିଲା। ଖରେ, ତାକୁ ଦେଖି ପକ୍ଷୀମାନେ ଡରିଗଲେ। ଗ, ଗଛରେ ବୁଢ଼ା ଶାଗୁଣାଟିଏ ଥିଲା। ଘ, ସେ ପକ୍ଷୀମାନଙ୍କୁ ଏକାଠି କଲା। ଉଁ, ସବୁ ପକ୍ଷୀ ମିଶି ଯୁବକକୁ ଘଉଡ଼ାଇ ଦେଲେ। ଏଇଭଳି ଭାବରେ ତୁମେ ବାକ୍ୟ ଗୁଡ଼ିକ ପଢ଼ିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଚ୍ଛା ପିଲାମାନେ, ତୁମେମାନେ କବିତାଟିକୁ ପଢ଼ିଛ, ଭଲ ଭାବରେ ମନେ ରଖିଛ। ପିମ୍ପୁଡ଼ିର କ'ଣ ସବୁ ଗୁଣ ଅଛି ତୁମେ ସବୁ ମନେ ରଖିଛ କି ନାହିଁ? ତାହେଲେ ଏବେ ମନେ ରଖିଛ କି ନାହିଁ ଠିକ୍ ଜଣାପଡ଼ିବ। ଏବେ କୋଶ୍ଚିନ୍ଟା କରିବି, କୋଶ୍ଚିନ୍ର ଉତ୍ତର ପଚାରିବି, ତୁମେ ଯେମିତି କହିପାରୁଥିବ। ମୁଁ ଜାଣିଛି ତୁମେ ନିଶ୍ଚିନ୍ତ ଭାବରେ କହିପାରିବ। ତାହେଲେ ଏବେ ଦେଖିବା କୋଶ୍ଚିନ୍ଟିକୁ। କବିତା ପଢ଼, ସେଥିରେ ମାମୁନି ପିମ୍ପୁଡ଼ିର ଯେଉଁ ସବୁ ଗୁଣ ବିଷୟରେ କହିଛି ତାକୁ ଲେଖ। ପ୍ରଥମେ ପିମ୍ପୁଡ଼ିର ଦେଖ ପିଲାମାନେ, ଏଠି ପିମ୍ପୁଡ଼ିର ଗୋଟିଏ ଗୁଣ ଏଠି ଦେଇଛି, ବୁଦ୍ଧିଆ ଗୁଣ। କବିତାରେ ଆଲୋଚନା ହେଇଛି ବୁଦ୍ଧିଆ। ତାପରେ ଆଉ ଗୋଟେ ଲେଖିପାରିବ ପରିଶ୍ରମୀ, ପରିଶ୍ରମୀ ଗୁଣ ତାର ଅଛି। ଶୃଙ୍ଖଳିତ ଲେଖିପାରିବ, ଶୃଙ୍ଖଳିତ। ଆଉ କ'ଣ ଲେଖିପାରିବ? କାରିଗରୀ, ତାର କଳା କୌଶଳ ଟିକେ ଅଛି, କାରିଗରୀ ଗୁଣ ଟିକେ ଅଛି, କାରିଗରୀ। ଆଉ ଗୋଟିଏ ବି ଲେଖିପାରିବ ଆଜ୍ଞାଧୀନ, ସେ ତାର ଗୁଣଟା ହେଉଛି ଆଜ୍ଞାଧୀନ। ତେଣୁକରି ଏଇଭଳି ଭାବରେ ତୁମେ ଚାରୋଟି ଗୁଣ ତୁମେ ଲେଖିପାରିବ: ବୁଦ୍ଧିଆ, ପରିଶ୍ରମୀ, ଶୃଙ୍ଖଳିତ, କାରିଗରୀ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 2 ନମ୍ବର, ଝୁଡ଼ିରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ, କବିତାଟିକୁ ପୂରଣ କର। ତାହେଲେ ଆମେ ଯେଉଁ ଖାଲି ଜାଗା ଅଛି, ସେଇ ଖାଲି ଜାଗା ମାନଙ୍କରେ ଆମେ ଏଇ ଝୁଡ଼ିରୁ ଶବ୍ଦ ନେଇକି ଆମେ ସ୍ଥାନ ପୂରଣ କରିବା, ତାପରେ କବିତାଟିକୁ ପଢ଼ି ନେବା। ତାହେଲେ ଦେଖରେ କ'ଣ ଆସିବ? ଦେଖରେ ଦେଖ, ଦେଖରେ ଦେଖ ପିମ୍ପୁଡ଼ି ଧାଡ଼ି ହେଲା। ଦେଖରେ ଦେଖ ପିମ୍ପୁଡ଼ି ଧାଡ଼ି, ଆଗକୁ ଆଗ, ଆଗକୁ ଆଗ ଯାଆନ୍ତି ମାଡ଼ି, ସତେ କି ରେଳ ଗାଡ଼ି, ସତେ କି ରେଳ ଗାଡ଼ି, ଆହାର ଟିକେ, ଆହାର, ଆହାର ଟିକେ ପାଇବା ପାଇଁ ବୁଲନ୍ତି ଘର ବାଡ଼ି। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ଆମେ କ'ଣ କରିବା ନା ଏଇ ଝୁଡ଼ିରୁ ଶବ୍ଦ ଗୁଡ଼ିକୁ ନେଇ ଆମେ ଖାଲି ସ୍ଥାନରେ ପୂରଣ କରିବା। ତାହେଲେ ପଦ୍ୟଟିକୁ ଆମେ ପଢ଼ିବା। ଦେଖରେ ଦେଖ ପିମ୍ପୁଡ଼ି ଧାଡ଼ି, ଆଗକୁ ଆଗ ଯାଆନ୍ତି ମାଡ଼ି, ସତେ କି ରେଳ ଗାଡ଼ି, ଆହାର ଟିକେ ପାଇବା ପାଇଁ ବୁଲନ୍ତି ଘର ବାଡ଼ି। ଠିକ୍ ଅଛି ପିଲାମାନେ? ତାହେଲେ ପିଲାମାନେ, ଆମେ ପରବର୍ତ୍ତୀ କୋଶ୍ଚିନ୍ କରିବା। 3 ନମ୍ବର କୋଶ୍ଚିନ୍, ତଳେ ଦିଆଯାଇଥିବା ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ ଓ ଲେଖ। ପିଲାମାନେ, ତଳେ କିଛି ଅକ୍ଷର ଦେଇଛି ଯିଏକି ଅସଜଡ଼ା ହେଇକି ରହିଛି, ତାକୁ ଆମେ ସଜାଡ଼ିକି ଗୋଟିଏ ଅର୍ଥପୂର୍ଣ୍ଣ ଗୋଟିଏ ଶବ୍ଦ ଗଢ଼ିବା। ଠିକ୍ ଅଛି ପିଲାମାନେ? ପରିମିଶ୍ର। ତାହେଲେ ଆକୁ ଆମେ ଯଦି ସଜାଡ଼ିକି ଲେଖିବା ଏଇ ଅକ୍ଷର ଗୁଡ଼ିକୁ, ହେବ କ'ଣ ନା ପରିଶ୍ରମୀ, ପରିଶ୍ରମୀ। ଠିକ୍ ସେଇଭଳି ଭାବରେ ଅସଳ ଲେଖିଛି, ଅସଳ। ତାହେଲେ ଆକୁ ଯଦି ଆମେ ଅର୍ଥପୂର୍ଣ୍ଣ ଭାବରେ ଗୋଟେ ଶବ୍ଦ ଗଢ଼ିବା, ତାହେଲେ ଆମେ ଲେଖିବା ପିମ୍ପୁଡ଼ିର ଗୁଣ ସବୁ ଥିଲା ଆମେ ଜାଣିଛୁ, ପରିଶ୍ରମୀ ଥିଲା, ଆଉ କ'ଣ? ଅଳସ, ଅଳସ ପଣ ମାନେ ସେ ଅଳସୁଆ ହେଉନଥିଲା, ବୁଝିଲେ ନାଇଁ?
ଅଳସ। ଆମେ ଲେଖିପାରିବା ଅସଳକୁ ଅଳସ। ଠିକ୍ ଅଛି, ଅଳସ। ରିଆ ଗିକା, ତାହେଲେ ଏଠି ଲେଖିପାରିବା ଆଜ୍ଞାକାରୀ, ଆଜ୍ଞାକାରୀ। ସଜାଡ଼ି ଲେଖିବା ନା, ଆଜ୍ଞାକାରୀ। ରିକାଗର, ଏଟା ଲେଖା ହେବ କାରିଗର, କାରିଗର। ତାହେଲେ ଏଇଭଳି ଭାବରେ ଅସଜଡ଼ା ହୋଇଥିବା ଶବ୍ଦକୁ ଆମେ ସଜାଡ଼ିକି ଗୋଟିଏ ଅର୍ଥପୂର୍ଣ୍ଣ ଭାବରେ ଗୋଟିଏ ଶବ୍ଦ ଗଢ଼ିବା। ଠିକ୍ ଅଛି ପିଲାମାନେ, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇ ଦେଖିବା। ଦେଖ ପିଲାମାନେ, ପିମ୍ପୁଡ଼ି ବିଷୟରେ ତିନୋଟି ବାକ୍ୟ ଲେଖ। ତାହେଲେ କ'ଣ ଲେଖିପାରିବ? ପ୍ରଥମ ବାକ୍ୟ କ'ଣ ଲେଖିବ କୁହ? ପ୍ରଥମ ବାକ୍ୟ ହେଉଛି ପିମ୍ପୁଡ଼ି ଏକ କ୍ଷୁଦ୍ର ପ୍ରାଣୀ ବା କ୍ଷୁଦ୍ର ଜୀବ। ପ୍ରଥମଟି ଲେଖିଲ। ଦୁଇରେ ଲେଖିବ ସେ ବହୁତ ବୁଦ୍ଧିଆ, ପରିଶ୍ରମୀ, ପରିଶ୍ରମୀ। ଆଉ କ'ଣ ଲେଖିବ? ପରିଶ୍ରମୀ, ଆଜ୍ଞାକାରୀ, ଆଜ୍ଞାକାରୀ, ଅଳସପଣ ନଥିବା ଥିବା ଏକ ଜୀବ, ନଥିବା ଏକ ଜୀବ। ଠିକ୍ ଅଛି। ଆଉ ଗୋଟିଏ ବାକ୍ୟ କ'ଣ ଲେଖିପାରିବା? ସେ ସଦା ସର୍ବଦା, ସଦା ସର୍ବଦା ନିଜ ଖାଦ୍ୟ ସଂଗ୍ରହ କରିବାରେ ଲାଗିଥାଏ। ସେ ସଦାସର୍ବଦା ନିଜ ଖାଦ୍ୟ ସଂଗ୍ରହ କରିବାରେ ଲାଗିଥାଏ। ଲାଷ୍ଟ ବାକ୍ୟଟି ଆମେ କ'ଣ ଲେଖିପାରିବା? ତିନିଟା ହୋଇଗଲାଣି, ଚାହିଁଲେ ବି ଚାରି ପାଞ୍ଚଟା ଲେଖିପାରିବ। ଅନ୍ୟ ଆଉ ଗୋଟେ ବାକ୍ୟ, ଏବଂ ଭବିଷ୍ୟତ ପାଇଁ ସେଇଥିରେ ବି ଲଗେଇ ଲେଖିବ। 3 ନମ୍ବର ବାକ୍ୟରେ ଲଗେଇ ଲେଖିପାରିବ, ଏବଂ ବଳକା ଖାଦ୍ୟକୁ ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିଥାଏ, ସଞ୍ଚୟ କରି ରଖିଥାଏ। ଠିକ୍ ଅଛି। ଏଇଭଳି ଭାବରେ ପିମ୍ପୁଡ଼ି ବିଷୟରେ ଆମେ ତିନି ଚାରୋଟି ବାକ୍ୟ ଲେଖିପାରିବା। ଯେହେତୁ ପିମ୍ପୁଡ଼ି ବିଷୟଟି ଭଲ ଭାବରେ ତୁମେ ବୁଝି ସାରିଲଣି, ପଢ଼ି ସାରିଲଣି, ନିଶ୍ଚିନ୍ତ ଭାବରେ ପିମ୍ପୁଡ଼ି ବିଷୟରେ କିଛି ନା କିଛି ବାକ୍ୟ ତୁମ ମନରୁ ତ ଲେଖିପାରିବ ନା, ନିଶ୍ଚିନ୍ତ ଭାବରେ ଲେଖିପାରିବ। ମାନେ ଏଠି ଟିକେ ଗୋଟିଏ ଭାଗବତ ବାଣୀ ଦେଇଛି, ଯାହା ତୁମମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ତୁମେ ତାକୁ ମନେ ରଖିବ। ଏଠି କ'ଣ ଦେଇଛି ଟିକେ ଦେଖ, ତ ମନେ ରଖ। ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ଏହା ହେଉଛି ଗୋଟିଏ ଓଡ଼ିଆ ଭାଗବତ ବାଣୀ। ନିଶ୍ଚିନ୍ତ ଭାବରେ ଯାହାକୁ ଭଗବାନ ରକ୍ଷା କରିବେ, ତାକୁ କେହି ବି ମାରିପାରିବେ ନାହିଁ। ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ତେଣୁକରି ସବୁବେଳେ ଯଦି ଭଗବାନ ତୁମ ଉପରେ ସନ୍ତୁଷ୍ଟ ଥିବେ, ତୁମେ ଭଲ କାମ କରୁଥିବ, ତୁମ ଉପରେ ସନ୍ତୁଷ୍ଟ ଥିବେ, ନିଶ୍ଚିନ୍ତ ଭାବରେ ତୁମକୁ ପ୍ରତି ମୁହୂର୍ତ୍ତରେ ଭଗବାନ ତୁମକୁ ରକ୍ଷା କରିବେ। କେହି ବି ତୁମ ଉପରେ ଆଘାତ ଦେବେ ନାହିଁ ବା ତୁମର କିଛି ଅସୁବିଧା ହୋଇପାରିବ ନାହିଁ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ରହିବ। ତାହେଲେ ଆମେ ପିଲାମାନେ ଏହି ପିମ୍ପୁଡ଼ି ବିଷୟରୁ ଆମେ କ'ଣ ଜାଣିଲେ? ଆମେ ପିମ୍ପୁଡ଼ି ବିଷୟରୁ ଜାଣିଲେ, ପିମ୍ପୁଡ଼ି ଭଳି ଆମେ କ'ଣ ହେବା ନା ପରିଶ୍ରମୀ ହେବା, ଆଉ ସବୁବେଳେ ଶୃଙ୍ଖଳିତ ହୋଇ କାମ କରିବା। ବୁଝିପାରୁଛ କି ନାହିଁ? ସବୁବେଳେ ଆମେ କ'ଣ ଅଳସୁଆପଣ, ମାନେ ଅଳସପଣ ତା ପାଖରେ ନାହିଁ ଜମା। ସବୁବେଳେ କର୍ମ ତତ୍ପର, ସେ ଅଳସୁଆ ହୁଏ ନାହିଁ। ଆଜ୍ଞାକାରୀ ପ୍ରାଣୀ ଅଟେ। ଛୋଟ ଜୀବ ହେଲେ ବି ତା ମୁଣ୍ଡରେ, ଛୋଟ ମୁଣ୍ଡଟି ହେଲେ ମଧ୍ୟ ତା ମୁଣ୍ଡରେ ବହୁତ ବୁଦ୍ଧି ଥାଏ, ଅମାପ ବୁଦ୍ଧି, ଯାହାକୁ ଆମେ ମାପି ପାରିବା ନାହିଁ। ତୁମେ ତା ଭଳି ହେବାକୁ ସବୁବେଳେ ଚେଷ୍ଟା କରିବ। ଶୃଙ୍ଖଳିତ ହୋଇ କାମ କଲେ ନିଶ୍ଚିନ୍ତ ଭାବରେ ଜୀବନରେ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ? ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପରବର୍ତ୍ତୀ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଶିକ୍ଷାରେ ତୁମକୁ ସାହାଯ୍ୟ କରିପାରିବ। Thank you.